କୋରାପୁଟ ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ବୈପାରୀଗୁଡା ଗସ୍ତ କରିଛନ୍ତି। ଉପଜିଲ୍ଲାପାଳ ଶ୍ରୀ ଦଳବେହେରା ପ୍ରଥମେ ବୈପାରୀଗୁଡାରେ ଥିବା ତହସିଲ କାର୍ଯ୍ୟାଳୟକୁ ଯାଇ କିଛି ସମୟ ରହିବା ପରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓ ସୁଭାଷ ଚନ୍ଦ୍ର ସିଂଙ୍କ ସହିତ କିଛି ସମୟ ଆଲୋଚନା କରିବା ପରେ ବୈପାରୀଗୁଡା ବ୍ଲକର ମହୁଲି ପଞ୍ଚାୟତରେ ଥିବା ପଥର କୁଆଁରୀକୁ ତଦାରଖ କରିବାକୁ ଯାଇଥିଲେ। ଏହାପରେ ଚନ୍ଦ୍ରପଡ଼ା ପଞ୍ଚାୟତର ଥିବା ପଥର କୁଆଁରୀକୁ ମଧ୍ୟ ତଦାରଖ କରିବାକୁ ଯାଇଥିଲେ। ପରେ ପରେ ବୈପାରୀଗୁଡା ପଞ୍ଚାୟତରେ ଥିବା ଗୁମା ଗ୍ରାମକୁ ଯାଇ ଲୋକମାନଙ୍କୁ ଦିଆଯାଇଥିବା ଜଙ୍ଗଲ ଜମି ପଟ୍ଟାର ତଦାରଖ କରିଥିଲେ। ପରିଶେଷରେ କେନ୍ଦୁଗୁଡ଼ା ପଞ୍ଚାୟତରେ ଥିବା ଖରାଗୁଡ଼ା ଗ୍ରାମକୁ ଯାଇ ଲୋକମାନଙ୍କୁ ଦିଆଯାଇଥିବା ଜଙ୍ଗଲ ଜମି ପଟ୍ଟାଗୁଡ଼ିକର ତଦାରଖ କରିବା ପରେ ଫେରିଯାଇଥିଲେ। ଉପଜିଲ୍ଲାପାଳଙ୍କ ସହ ବୈପାରୀଗୁଡ଼ାର ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ, ବୈପାରୀଗୁଡ଼ା ରାଜସ୍ୱ ନିରୀକ୍ଷକ ହରଗୌରୀ ମସ୍ତି, କୋଲାର ରାଜସ୍ୱ ନିରୀକ୍ଷକ ଈଶ୍ୱର ଦୁର୍ଗା, କେନ୍ଦୁଗୁଡ଼ାର ରାଜସ୍ୱ ନିରୀକ୍ଷକ ସୁରେଶ ଚନ୍ଦ୍ର ତ୍ରିପାଠୀ ଉପସ୍ଥିତ ଥିଲେ।
କ'ଣ ସାର୍ ଭିଜିଟ୍ କରିଥିଲେ?
ସବ୍ କଲେକ୍ଟର ସାର୍ ଜୟପୁର ଆସିକିରି ଆମର ଯେମିତି ଦୈନନ୍ଦିନ କାମ ଚାଲିଛି, ଯେମିତିକି ଆମେ ଏବେ ପ୍ରେଜେଣ୍ଟଲି ଆମେ ବିଜି ଅଛୁ FRA, ସେଟା ଯେଉଁଟାକି ଫରେଷ୍ଟ ରାଇଟ୍ ଆକ୍ଟ 2006 ହିସାବରେ ଆମେ ଯେଉଁ ଜମି ପଟ୍ଟା ବଣ୍ଟନ କରାହେଇଥିଲା, ସେ ତାର ଆମେ ଫିଲ୍ଡ ଡିମାର୍କେସନ୍ କରୁଛୁ। ଫିଲ୍ଡ ଡିମାର୍କେସନ୍ କରିକିରି ଆମେ ROR ପଟ୍ଟା ମାନେ ସବୁ ଇସ୍ୟୁ କରିବୁ। ସେଟା ଯାଇକିରି ସାର୍ ନିଜେ ଯାଇକିରି ଚେକ୍ କଲେ। ତାପରେ ଫର୍ଦର ସେ ଯାଇକିରି ଆମର ଯେମିତି ଏବେ ଇସ୍ୟୁ ଅଛି, ଆମର ଇଲିଗାଲ ମାଇନିଂ ହେଲା, ଏଇଥିର ଇସ୍ୟୁ ଅଛି, ସେଥିପାଇଁ ଯାଇଥିଲେ ଆମେ ଦୁଇଟା ଜାଗାକୁ ଯାଇକିରି ଆମେ ଯେମିତି ମାଉଲି ଥିଲା ଆଉ ଇଏ ଆମର ଗୁଣ୍ଡାଗୁଡ଼ା ସାଇଟ୍, ସେ ଦେଖିକିରି ସବୁ ଇଲିଗାଲ ମାଇନିଂର କାମ ମାନେ ଚାଲିଛି ଆଉ କ୍ରସର ମିଲ୍ ବି ସବୁ ଗୋଟେ ଦୁଇଟା ଯାଇକିରି ଆମେ ଅନୁଧ୍ୟାନ କଲେ ସାର୍।
ବୈପାରୀଗୁଡ଼ା ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ପ୍ରକାଶ କରିଛନ୍ତି ଯେ 2005 ମସିହା ପୂର୍ବରୁ ଲିଷ୍ଟ ଥିବା ଲୋକମାନଙ୍କର PITDFରୁ ଆଣି 4467 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟା ଯାଇଛି। ଆଉ 144 ଜଣଙ୍କର ଜଙ୍ଗଲ ଜମି ପଟ୍ଟା 29 ତାରିଖରେ ବୈପାରୀଗୁଡ଼ାରେ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଅତିରିକ୍ତ ତହସିଲଦାର ଶ୍ରୀ ସାହୁ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।